ଦିଲ୍ଲୀରେ କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ଗ୍ରାଉଣ୍ଡରେ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ସ୍ଥିତି ଅନୁଧ୍ୟାନ। ବୁଲିଲେ ପ୍ରଭାବିତ ଅଞ୍ଚଳ, ରିଲିଫ କ୍ୟାମ୍ପ। ସେପଟେ ପିଏମଙ୍କ ସହ କଥା ହେଲେ ଉପରାଜ୍ୟପାଳ। ଆଗକୁ ଆହୁରି ପ୍ରବଳ ବର୍ଷା ନେଇ ଆଇଏମଡିର ଆଲର୍ଟ। ସ୍ଥିତି ସାଂଘାତିକ ସମ୍ଭାବନା। 18 ତାରିଖରେ ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି ଚାଲିଛି ଜୋରଦାର ପ୍ରସ୍ତୁତି। କଂଗ୍ରେସ ଅଧ୍ୟକ୍ଷତାରେ ହେବ ବୈଠକ। 24ଟି ଦଳକୁ ଯାଇଛି ନିମନ୍ତ୍ରଣ। ସେପଟେ ଦିଲ୍ଲୀ ରାଜନୀତିରେ ନୂଆ ସମୀକରଣ। କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ଏକାଠି। ଜାତୀୟ ରାଜଧାନୀରେ ଏନଡିଏ କଳେବର ବୃଦ୍ଧି କରିବାକୁ ବିଜେପିର ପ୍ରୟାସ। ମଙ୍ଗଳବାର 30ଟି ଦଳକୁ ନେଇ ହେବ ମେଗା ବୈଠକ। ବିଜେପି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେପଟେ ଏନଡିଏକୁ ଫେରିଲା ଓମ୍ ପ୍ରକାଶ ରାଜଭରଙ୍କ ଏସବିଏସପି। ପୁଣି ସରଗରମ ରାଜନୀତି। ବିଧାନସଭା ଅଧିବେଶନ ପୂର୍ବରୁ ଶରଦ ପୱାରଙ୍କୁ ଭେଟିଲେ ଅଜିତ ପୱାର ଓ ଶପଥ ନେଇଥିବା ନୂଆ ମନ୍ତ୍ରୀ ପ୍ରଫୁଲ୍ଲ ପଟେଲ କହିଲେ, ଆଶୀର୍ବାଦ ନେବାକୁ ଆସିଛୁ। ସେପଟେ ଜୟନ୍ତ ପାଟିଲଙ୍କ ପ୍ରତିକ୍ରିୟା, କାହିଁକି ଆସିଛନ୍ତି କାରଣ ଜଣାନାହିଁ। 5ଟି ସଚିବଙ୍କ ସମ୍ବଲପୁର ଓ ଦେବଗଡ଼ ଗସ୍ତ। ମା ସମଲେଶ୍ୱରୀଙ୍କ ଦର୍ଶନ ସହ ପ୍ରକଳ୍ପର କଲେ ସମୀକ୍ଷା। ହୁମାବକ୍ର ମନ୍ଦିର, ସନ୍ଥ କବି ଭୀମ ଭୋଇ ସ୍ମୃତିପୀଠ ଓ ମଧୁପୁର ପ୍ରାପ୍ତି ସ୍ଥାନ କଲେ ପରିଦର୍ଶନ। ଶୁଣିଲେ ଲୋକଙ୍କ ସମସ୍ୟା। ସେପଟେ ଦେବଗଡ଼ରେ 7 ଦିନ ଭିତରେ ବରିଷ୍ଠ ନାଗରିକଙ୍କ ସମସ୍ୟା ସମାଧାନର ଦେଲେ ପ୍ରତିଶ୍ରୁତି। ପ୍ରଧାନପାଟ ଜଳପ୍ରପାତର ବିକାଶ ନେଇ ରଖିଲେ ମତ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ପ୍ରଭାବରେ ଆସନ୍ତା 5 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 8 ଜିଲ୍ଲାକୁ ଅରେଞ୍ଜ, 11 ଜିଲ୍ଲାକୁ ୟେଲୋ ଆଲର୍ଟ। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସହ 200 ମିଲିମିଟର ବର୍ଷା ଆଶଙ୍କା। ଆଗେଇବ ଚାଷ କାମ।